ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ ଗୁରୁବାର। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର। ଏମ୍ଏସ୍ପି ଯୋଜନା ଅଧୀନରେ ଜଣେ କର୍ମଚାରୀଙ୍କ ଦରମାର ଆବଶ୍ୟକୀୟ ସଂଶୋଧନ ପାଇଁ 4000 ଟଙ୍କା ଲାଞ୍ଚ ନେଇଥିଲେ। ଅଡିଟର ଜଣକ ହେଲେ ଅମ୍ବିକା ପ୍ରସାଦ ରଥ। ତାଙ୍କ ଡ୍ରୟରରୁ 1,29,000 ଟଙ୍କା ଭିଜିଲାନ୍ସ ଟିମ୍ ଜବତ କରିଛି। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ ଖୋର୍ଦ୍ଧା ଜିଲ୍ଲାର ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ ଏମ୍ଏସ୍ପି ଯୋଜନା ଅଧୀନରେ ଦରମାର ଆବଶ୍ୟକୀୟ ସଂଶୋଧନ ଏବଂ ଦରମାକୁ ସକ୍ଷମ କରିବା ପାଇଁ 4000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ କଲେଜର କର୍ମଚାରୀ ଜଣକ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। କଲେଜ କର୍ମଚାରୀଙ୍କଠାରୁ ଅମ୍ବିକା 4000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିଛି। ପରବର୍ତ୍ତୀ ଖବର, ରାଜ୍ୟର ବିକାଶ ଯାତ୍ରାରେ ମହିଳାମାନେ ଆଗ ଧାଡ଼ିରେ ଅଛନ୍ତି। ଆଗରୁ ମହିଳାମାନଙ୍କର ବିକାଶ କିପରି କରାଯିବ ଚିନ୍ତା କରାଯାଉଥିବା ବେଳେ ଏବେ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନରେ ମହିଳାମାନେ କର୍ଣ୍ଣଧାର ସାଜିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆର୍ଥିକ ରୂପେ ଦୃଢ଼ ଅଭିବୃଦ୍ଧି କରିବା ସହିତ ସଶକ୍ତ ଓ ସ୍ୱାବଲମ୍ବୀ ହେବା ଦ୍ୱାରା ଆଗାମୀ ଦିନର ପରିକଳ୍ପିତ ବିକଶିତ ଓଡ଼ିଶାର ମୂଳଦୁଆ ସୁଦୃଢ଼ ହେଉଅଛି। ମିଶନ ଶକ୍ତି ଭବନଠାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଧ ରିହାତି ସମେତ ଆର୍ଥିକ ସହାୟତା ପ୍ରଦାନ କରିବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଧର୍ମ ପରିବର୍ତ୍ତନ କଲେ ହରାଇବେ ଏସ୍ସି ଏସ୍ଟି ମାନ୍ୟତା। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରିଥିବା ବ୍ୟକ୍ତିମାନେ ଅନୁସୂଚିତ ଜାତି ମାନ୍ୟତା ପାଇପାରିବେ। ଖ୍ରୀଷ୍ଟିଆନ ଭଳି ଅନ୍ୟ କୌଣସି ଧର୍ମ ଗ୍ରହଣ କରିଥିବା ବ୍ୟକ୍ତି ସେମାନଙ୍କର ଅନୁସୂଚିତ ଜାତି ମାନ୍ୟତା ହରାଇବେ। ଏହା ସୁପ୍ରିମକୋର୍ଟଙ୍କ ଏକ ଐତିହାସିକ ନିଷ୍ପତ୍ତି। ବିଚାରପତି ପି.କେ. ମିଶ୍ର ଏବଂ ଏନ୍.ଭି. ଅଞ୍ଜାରୀଙ୍କ ଖଣ୍ଡପୀଠ ରାୟ ଦେଇ କହିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଦଳିତ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଆଇନର ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କି ବନ୍ଦ। ନାହିଁ ନଥିବା ହଇରାଣ ହେଉଛନ୍ତି ଚାଳକ। ନଗଦ ଟଙ୍କା କାରବାର ହେଉନଥିବାରୁ ଆସିପାରୁନି ପେଟ୍ରୋଲ। ଟାଙ୍କିକୁ ତେଲ ଦେଉନାହାନ୍ତି କମ୍ପାନୀ। ତେଲ କମ୍ପାନୀଙ୍କ କହିବା ଅନୁଯାୟୀ ତେଲ ଟାଙ୍କି ମାଲିକମାନେ ନଗଦ ଟଙ୍କା ଦେଇ କମ୍ପାନୀଠୁ ତେଲ କିଣିବେ। ଏବେ ବାକି କାରବାର ବନ୍ଦ ହୋଇଥିବାରୁ ନଗଦ ନଦେଲେ ଟାଙ୍କିରେ ତେଲ ଦିଆଯିବ ନାହିଁ। ଫଳରେ ଗ୍ରାହକମାନେ ହଇରାଣ ହେଉଛନ୍ତି। ଗତକାଲି ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସାମନ୍ତରାପୁରରେ ଥିବା ଏକ ପେଟ୍ରୋଲ ପମ୍ପ ସାମ୍ନାରେ ଗାଡ଼ି ଧାଡ଼ି କରି ଠିଆ ହୋଇଥିଲେ। ଆଜିଠୁ ପେଟ୍ରୋଲ ସଙ୍କଟ ହେବା ଭୟରେ ଲୋକେ ତେଲ ପକାଇବାକୁ ଲାଇନ୍ ଲଗାଇଥିଲେ, ଠେଲାପେଲା ବି ହୋଇଥିଲେ। ରାଜଧାନୀର ଅନ୍ୟ ଟାଙ୍କି ଗୁଡ଼ିକରେ ମଧ୍ୟ ସେମିତି ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଇରାନ ବାସିନ୍ଦାଙ୍କ ପାଇଁ କାଶ୍ମୀର ଲୋକଙ୍କ ଦୟାଭାବ, ଦାନ କଲେ ଟଙ୍କା, ସୁନା ଗହଣା। ପଶ୍ଚିମ ଏସିଆରେ ଯୁଦ୍ଧର ପ୍ରଭାବିତ ଇରାନ ବାସିନ୍ଦାଙ୍କ ପାଇଁ କାଶ୍ମୀର, ଖାସ କରି ବଡ଼ଗାମ ଓ ବାରମୁଲା ଜିଲ୍ଲାରେ ଲୋକେ ଦୟାଭାବ ଓ ସାହାଯ୍ୟର ଅନ୍ୟାନ୍ୟ ଉଦାହରଣ ପାଲଟିଛନ୍ତି। ଇଦ୍ ଉଲ୍ ଫିତର ପାଳନ ପରେ ସିଆ ବହୁଳ ଅଞ୍ଚଳରେ ସ୍ୱେଚ୍ଛାସେବୀମାନେ ଇରାନରେ ଯୁଦ୍ଧ ପ୍ରଭାବିତ ଲୋକଙ୍କ ପାଇଁ ଘର ଘର ବୁଲି ଉପଶମ ସାମଗ୍ରୀ ଏକତ୍ରିତ କରିଛନ୍ତି। ଲୋକେ କେବଳ ଟଙ୍କା ଦାନ କରିଛନ୍ତି ତାହା ନୁହେଁ, ସୁନା ଓ ରୂପା ଗହଣା, ଗୃହପାଳିତ ପଶୁ ଏବଂ ପାରମ୍ପରିକ ତମ୍ବା ଓ ଅନ୍ୟ ମହଙ୍ଗା ଗୃହ ସାମଗ୍ରୀ ମଧ୍ୟ ଦାନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରୁ ଯୌତୁକ ନିର୍ଯାତନା ଓ ହତ୍ୟା କରାଯାଇଥିବା ଏକ ମାମଲା ସାମ୍ନାକୁ ଆସିଛି। ଝିଅର ମା କହିବା ଅନୁସାରେ ପ୍ରଥମେ ଝିଅକୁ ଶ୍ୱଶୁର ଲୋକମାନେ ଯୌତୁକ ନିମନ୍ତେ ମାରପିଟ ଆରମ୍ଭ କରିଥିଲେ। ଏହାପରେ ଧୀରେ ଧୀରେ ନାନା ପ୍ରକାର ନିର୍ଯାତନା ଦେବାକୁ ଲାଗିଲେ। ଶେଷରେ ଦିନେ ଝିଅକୁ ଶ୍ୱଶୁର ଘର ଲୋକମାନେ ଆରପାରିକୁ ପଠାଇଦେଲେ। ଏହିଭଳି ମର୍ମାହତ ଘଟଣା ଭୁବନେଶ୍ୱର ତମାଣ୍ଡୋ ଥାନାର ଅଟେ। କହିବାକୁ ଗଲେ ଏହି ଥାନାର ଜଣେ କର୍ମଚାରୀ ବିଜୟ କୁମାର ଗୋଛାୟତ ଓ ପୁଅ ଯାମିନୀ ଗୋଛାୟତ ବିରୁଦ୍ଧରେ ଏହି ତମାଣ୍ଡୋ ଥାନାରେ ଝିଅର ମା ଅଭିଯୋଗ କରିଛନ୍ତି କି ଏମାନେ ତାଙ୍କ ଝିଅକୁ ମାରି ଦେଇଛନ୍ତି। ପୋଲିସ ମାମଲା ଯାଞ୍ଚ ଆରମ୍ଭ କରି ପ୍ରଥମେ ଝିଅର ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ବଜେଟରେ ମହିଳାଙ୍କ ସମ୍ମାନ ପାଇଁ 5100 କୋଟି ଟଙ୍କା ଘୋଷଣା। ଦିଲ୍ଲୀରେ ରେଖା ଗୁପ୍ତା ସରକାର ଆଜି ନିଜର ବାର୍ଷିକ ବଜେଟ୍ ଆଗତ କରିଛନ୍ତି। ବଜେଟରେ ଅନଧିକୃତ କଲୋନୀ ପାଇଁ 800 କୋଟି ଟଙ୍କା ଓ ଦିଲ୍ଲୀ ଜଳ ବୋର୍ଡକୁ 9000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପୂର୍ବରୁ ଗୃହରେ 2025-26 ଆର୍ଥିକ ସର୍ଭେ ଉପସ୍ଥାପନା ହୋଇଥିଲା, ଯାହା ଅନୁଯାୟୀ ଦିଲ୍ଲୀର ମୁଣ୍ଡପିଛା ଆୟ ଜାତୀୟ ହାରାହାରି ପ୍ରାୟ 2.5 ଗୁଣ, ଅର୍ଥାତ୍ 5.1 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ସର୍ଭେରେ ଏହା ମଧ୍ୟ କୁହାଯାଇଛି ଯେ ଦିଲ୍ଲୀର ଜିଏସଡିପି 9.4% ବୃଦ୍ଧି ପାଇ 13.27 ଲକ୍ଷ କୋଟିରେ ପହଞ୍ଚିପାରେ। ମେଟ୍ରୋ ସମ୍ପ୍ରସାରଣ, ବର୍ଦ୍ଧିତ ଇଲେକ୍ଟ୍ରିକ୍ ବସ୍ ସେବା ଏବଂ ମହିଳାମାନଙ୍କ ପାଇଁ ଏକ ମାଗଣା ବସ୍ ଯାତ୍ରା ଯୋଜନାକୁ ପ୍ରମୁଖ ସଫଳତା ଭାବରେ ଆଗତ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ବହୁବାର ଲୋକମାନେ ଯାତ୍ରା କରିବା ପାଇଁ ଟିକେଟ୍ ବୁକିଂ ବି କରନ୍ତି।
କିନ୍ତୁ ଯାତ୍ରାରେ ଯାଇପାରନ୍ତି ନାହିଁ। ଏଭଳି ସ୍ଥିତିରେ ତାଙ୍କୁ ଟିକେଟ୍ କ୍ୟାନସଲେସ୍ କରିବାକୁ ପଡ଼ିଥାଏ। ବହୁ ଲୋକଙ୍କୁ ଟିକେଟ୍ କ୍ୟାନସଲେସନ୍ ନିୟମ ଚିନ୍ତାରେ ପକାଇ ଦେଇଥାଏ। ନିକଟରେ ରେଲୱେ ରିଫଣ୍ଡ ପଲିସିରେ ହୋଇଛି ଏକ ବଡ଼ ଧରଣର ପରିବର୍ତ୍ତନ। ଏହାର ପ୍ରଭାବ କୋଟି କୋଟି ଲୋକଙ୍କ ଉପରେ ପଡ଼ିବ। ଏବେ ଯଦି ଆପଣ ଟ୍ରେନ୍ ପଳାଇବା କାରଣରୁ ଲେଟ୍ ଟିକେଟ୍ କ୍ୟାନସଲେସନ୍ କରନ୍ତି, ତେବେ ପୁରା ଟଙ୍କା ପାଇବାର ଆଶା ରଖନ୍ତୁ ନାହିଁ। ରେଲୱେର ନୂଆ ନିୟମ ଅନୁସାରେ ଟ୍ରେନ୍ ଚାଲିବାର 8 ଘଣ୍ଟା ପୂର୍ବରୁ କ୍ୟାନସଲେସନ୍ କଲେ ଟଙ୍କାଟିଏ ବି ମିଳିବନି। ଏହି ପରିବର୍ତ୍ତନ ଆସନ୍ତା ମାସରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲା ଟପ୍ ମାଓନେତା ସୁକ୍ରୁ। ପୁରସ୍କାର ଆସିଥିଲା 55 ଲକ୍ଷ ଟଙ୍କା। ଦିନକୁ ଦିନ ଭୁଶୁଡ଼ିବା ଲାଗିଛି ମାଓ ଗଡ଼। ମାଓ ସଂଗଠନ ମୋଷ୍ଟ ୱାଣ୍ଟେଡ୍ ନେତା ଆତ୍ମସମର୍ପଣ କରିଛନ୍ତି। ମଙ୍ଗଳବାର ଟପ୍ ମାଓ ନେତା ସୁକ୍ରୁ ଆତ୍ମସମର୍ପଣ କରିଛି। ସୁକ୍ରୁ ସମେତ ପାଞ୍ଚ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁକ୍ରୁଙ୍କ ମୁଣ୍ଡ ଉପରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପରବର୍ତ୍ତୀ ଖବର, ଚିର ନିଦ୍ରାରେ ହରିଶ ରାଣା। 13 ବର୍ଷ ଯନ୍ତ୍ରଣାରୁ ମୁକ୍ତି। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ମିଳିଲା ଇଚ୍ଛା ମୃତ୍ୟୁ। ଦୀର୍ଘ 13 ବର୍ଷ ଧରି କୋମା ରହି ମୃତ୍ୟୁ ସହ ସଂଗ୍ରାମ କରୁଥିବା ହରିଶ ରାଣା ଶେଷରେ ଆଖି ବୁଜିଛନ୍ତି। ଭାରତ ସର୍ବୋଚ୍ଚ ନ୍ୟାୟାଳୟ ଐତିହାସିକ ଅନୁମତି ପରେ ଦିଲ୍ଲୀ ଏମ୍ସ ଠାରେ ଇଚ୍ଛା ମୃତ୍ୟୁ ପ୍ରକ୍ରିୟା ମାଧ୍ୟମରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭାରତରେ ଏହା ଏକ ବିରଳ ଘଟଣା ଭାବେ ପରିଗଣିତ ହୋଇଛି। ପରବର୍ତ୍ତୀ ଖବର, ଖରା ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ଯାଏଁ ନିର୍ମାଣ କାମ ବନ୍ଦ। ଏପ୍ରିଲ 1ରୁ ଲାଗୁ ହେବ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକ କାମ କରିବା ଉପରେ କଟକଣା ଲାଗିବ। ଏହି ସମୟରେ ଅଧିକ ତାତି ଓ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ କାମ ବନ୍ଦ ରଖିବେ। ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଶ୍ରମ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଛି। ଆସନ୍ତା 1 ତାରିଖରୁ ଜୁନ୍ 15 ତାରିଖ ଯାଏଁ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟ ଉପରେ ତଦାରଖ କରୁଛନ୍ତି। ଡାକ୍ତରମାନେ କହିଛନ୍ତି ଯେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ପରିବାର ସଦସ୍ୟମାନେ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ସେ ଜାନୁଆରୀ ଆସ୍ଥମା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ 10,000 ଟଙ୍କା ଆଉ ତା ସହିତ ମାଗଣା ଫ୍ରିଜ୍। ତାମିଲନାଡୁରେ ବିଧାନସଭା ନିର୍ବାଚନକୁ ନେଇ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କଜଗମ ଏହାର ଇସ୍ତାହାର ଜାରି କରିଛି। ଏଥିରେ ଅନେକ ମାଗଣା ଉପହାର ଘୋଷଣା କରିଛି। ମହିଳାଙ୍କ ପାଇଁ ପୂର୍ବରୁ ଥିବା ମାଗଣା ବସ୍ ସେବାକୁ ପୁଣି ବିସ୍ତାର କରିଛି ଦଳ। ସେହିଭଳି ଦଳ ଏବେ ପୁରୁଷମାନଙ୍କ ପାଇଁ ମାଗଣା ବସ୍ ସେବା ମଧ୍ୟ ଜାରି କରିଛି। ପରବର୍ତ୍ତୀ ଖବର, ପାଣି ଟାଙ୍କିରେ ଅଜଣା ବ୍ୟକ୍ତିଙ୍କ ମୃତଦେହ, ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଫିଙ୍ଗି ଦେଇଥିବା ସନ୍ଦେହ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଡୁଙ୍ଗିବାହାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଚେକ୍ଡ୍ୟାମ୍ ପାଣି ଟାଙ୍କି ଭିତରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହାକୁ ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, କରଣପଲ୍ଲୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ହଡପ ଅଭିଯୋଗ, ଗ୍ରାମବାସୀ ପ୍ରଧାନ ଶିକ୍ଷକ ମୁହାଁମୁହିଁ। ଧାମରା ନିକଟସ୍ଥ କର୍ଣ୍ଣପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନକୁ ନେଇ ଗ୍ରାମବାସୀ ଏବଂ ପ୍ରଧାନ ଶିକ୍ଷକ ମୁହାଁମୁହିଁ ହୋଇଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା କମ୍ ଥିବାବେଳେ ମଧ୍ୟାହ୍ନ ଭୋଜନରେ କିପରି ତିନିଗୁଣା ଉପସ୍ଥାପନା ଦେଖାଇ ଏହି ଅର୍ଥକୁ ନିଜ ପକେଟକୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ନେଉଛନ୍ତି, ତାର ବିଧିବଦ୍ଧ ତଦନ୍ତ କରିବାକୁ ଅଭିଭାବକ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଛି 15 ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ। କିଛି ସୁଡ଼ଙ୍ଗ ରାସ୍ତା ଶ୍ରୀମନ୍ଦିରକୁ ଲମ୍ବିଥିବା ବେଳେ କିଛି ସୁଡ଼ଙ୍ଗ ସମୁଦ୍ର ଆଡ଼କୁ ଯାଇଛି, ଆଉ କିଛି ସୁଡ଼ଙ୍ଗ ମଠରେ ସମାହିତ ହୋଇଯାଇଛି। କିଛି ସୁଡ଼ଙ୍ଗର ଆରମ୍ଭ ଏବଂ ଶେଷ ପୋତି ହୋଇଯାଇଥିବା ବେଳେ ଏହାର ଅବଶେଷ ଏବେ ବି ମାଟି ତଳେ ଶେଷ ନିଶ୍ୱାସ ନେଉଛି। ଶ୍ରୀମନ୍ଦିରକୁ ଶତ୍ରୁଙ୍କ କବଳରୁ ସୁରକ୍ଷା ଦେବାକୁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଅଛି। ଅନ୍ୟପକ୍ଷରେ ଶହ ଶହ ବର୍ଷ ତଳେ ଶ୍ରୀମନ୍ଦିର ଆଖପାଖରେ ଗଢ଼ି ଉଠିଥିବା ଜନବସତି କାଳକ୍ରମେ ମାଟି ତଳେ ପୋତି ହୋଇଯାଇଥିବାରୁ ଏହି ସୁଡ଼ଙ୍ଗ ସଦୃଶ୍ୟ ଭଗ୍ନାବଶେଷ ଜିପିଆର୍ ସର୍ଭେରେ ନଜର ଆସୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା କାଳବୈଶାଖୀ। ଓଏସ୍ଆରଟିସି ବସ୍ ଉପରେ ପଡ଼ିଲା ବିରାଟ ଗଛ, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ଘଟିଛି ଅଘଟଣ। ଦିଗପହଣ୍ଡିରୁ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମକୁ ଯାଉଥିଲା ଓଏସ୍ଆରଟିସି ବସ୍। କାଳବୈଶାଖୀ ଯୋଗୁଁ ରାସ୍ତାରେ ଥିବା ବିରାଟ ଗଛ ଭାଙ୍ଗି ବସ୍ ଉପରେ ପଡ଼ିଥିଲା। ଗଛ ପଡ଼ିବାରୁ ବସ୍ ଭାଙ୍ଗି ଯାଇଛି। ତେବେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗ୍ୟାସ୍ ସଙ୍କଟ ଜଟିଳ ହେବା ଲାଗିଛି। ପ୍ରତିଦିନ ଯେତିକି କମର୍ସିଆଲ ଗ୍ୟାସ୍ ଆବଶ୍ୟକତା ପଡ଼ୁଥିଲା, ତାର ଗୋଟିଏ ଭାଗ ମିଳିବା କଷ୍ଟ। ଏହା ସହିତ ଡୋମେଷ୍ଟିକ୍ ଗ୍ୟାସ୍ ତିନିଗୁଣା ଦରରେ ବ୍ଲାକ୍ରେ ବିକ୍ରି ହେଉଛି। ଏପରିକି ବିଭିନ୍ନ ହଷ୍ଟେଲ, କଲେଜ ମେସ୍ରେ ରୋଷେଇ ବନ୍ଦ ହେଲାଣି। ପ୍ରତିଦିନ ଏହି ଆହାର କେନ୍ଦ୍ରରେ 9600 ମିଲ୍ ପରିବେଷଣ କରାଯାଉଛି ଏବଂ ଲୋକ ସଂଖ୍ୟା ବଢ଼ିଗଲାଣି। ଏମ୍ସ, ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଅନ୍ୟ ସ୍ଥାନମାନଙ୍କରେ ଥିବା ଆହାର କେନ୍ଦ୍ରରେ ବି ଲୋକଙ୍କ ସଂଖ୍ୟା ବଢ଼ିଛି। ପ୍ରତିଦିନ 11ଟାରେ ଖାଇବା ମିଳୁଥିବା ବେଳେ ମାତ୍ର ଘଣ୍ଟାକ ଭିତରେ ମିଲ୍ ସରୁଛି।
ପ୍ରତି ଆହାର କେନ୍ଦ୍ରରୁ ଦୈନିକ ଏବଂ 200ରୁ ଅଧିକ ଲୋକ ଫେରୁଛନ୍ତି। ସେପଟେ ଗ୍ୟାସ୍ ସଙ୍କଟରୁ ବର୍ତ୍ତିବା ପାଇଁ ବିଭିନ୍ନ କାଠଗୋଲା ଏବଂ କୋଇଲା ଡିପୋରେ ବେଶ୍ ଭିଡ଼ ଜମୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଗୋଟିଏ ନୁହେଁ, ଦୁଇଟି ଡ୍ରୋନ୍ ନୀଳଚକ୍ର ଉପରେ ଉଡ଼ୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ପତିତ ପାବନ ବାନା ପରିବର୍ତ୍ତନ କରାଯାଉଥିଲା। ବେଦଖଲ ଦୁଇଟି ଡ୍ରୋନ୍ ଉଡ଼ୁଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ମୁତୟନ ପୋଲିସ ଅଧିକାରୀ ଓ କର୍ମଚାରୀ ଅସହାୟ ହୋଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା।